ଜଗନ୍ନାଥ। ମୁଁ ସ୍ନେହା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ତ ଚା କପ୍ ନେଇ ବସି ସାରିଛି ସକାଳୁ ସକାଳୁ। ଆଜି ଏତେ ବର୍ଷା ହେଉଛି ସକାଳୁ, ବଢ଼ିଆ ଲାଗୁଛି ପାଗଟା, ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଆଜି ତ ମୁଁ ଭାବିଛି କିଛି ମୋ ଦ୍ୱାରା କାମ ହିଁ ନାହିଁ, ସାମ୍ନା ଘର ଭାଉଜଙ୍କ ପାଖକୁ ଯିବି, ସେଠି ପଖାଳ ଖଣ୍ଡେ ଖାଇବି। ଭାଉଜ ସକାଳୁ ସକାଳୁ ମୋତେ ଇନଭାଇଟ୍ କରିଛନ୍ତି ପଖାଳ ଖାଇବା ପାଇଁ। ତ ଭାବୁଛି ଭାଉଜଙ୍କ ଘରକୁ ଯିବି, ପଖାଳ ଦୁଇଟା ବାଡ଼େଇ ଦେବା। ବର୍ଷା ପାଗରେ ବି ପଖାଳ ସେମିତି କିଛି ନାହିଁ, ଯେତେବେଳେ ଯାହା ମିଳିଲା ଖାଇନେବା। ଆଉ ମୁଁ ଏବେ ଯାଉଛି ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖା କରିବି। ଏବେ ଆମେ ଚାଲିଲୁ ଭାଉଜଙ୍କ ଘରକୁ। ଏଇ ସାମ୍ନାରେ ଦେଖିପାରୁଥିବେ, ଏଇଟା ଭାଉଜଙ୍କ ଘର। ଭାଉଜ ପୁରା ରେଡ଼ି କରିକି ରଖିଛନ୍ତି ଖାଇବା। ମୁଁ ଯିବି ମାନେ ଖାଇବାରେ ହିଁ ବସିବି। ତ ଏବେ ଚାଲନ୍ତୁ ଆମେ ଖାଇବାକୁ, ପଖାଳ ଖାଇବା ପାଇଁ ବସି ପଡ଼ିଲୁ। ଭାଉଜ କହିବେ କ'ଣ କ'ଣ ସେ ବନେଇଛନ୍ତି। ଭାଉଜ, କୁହ।
ଭାଉଜ କ'ଣ କହିବେ? ଭାଉଜ ବନେଇଛନ୍ତି ପଖାଳ, ଗରମ ପଖାଳ ବା ସଜ ପଖାଳ ଯେଉଁଟାକୁ କହନ୍ତି, କାକୁଡ଼ି, କଞ୍ଚା ଲଙ୍କା, ଲୁଣ, ମିକ୍ସଚର୍ ଆଉ ଆଳୁ ଭଜା, ଆଉ ସବୁ ପରିବା ପକେଇ ଇଏ ଚିପ୍ସ ଆଉ ଆଳୁ କଷା ଆଉ ପାମ୍ପଡ଼ ଆଉ ଆଳୁ ଭର୍ତ୍ତା ପାଇଁ ସବୁ ଥୁଆ ହେଇଛି, ଆମ୍ବୁଲ ଖଟା।
ଏଇଟା ହାତରେ ଶୁଖିଲେ ବାଛିଛି ହେଇଯିବ, କଞ୍ଚା ଥିବ।
ପୁରା ଶୁଖିଯିବ ନା?
ଶୁଖିଲା ସବୁ ପୋଡ଼ିଲା ଭଳିଆ ହେଲେ ସବୁ ସେ ରୁକି ରୁକି ହେଇଯିବ, ସବୁ ପଡ଼ିଯାଇଛି ନା।
ତୁ କବିତା କୁଆଡ଼େ ଗଲା ତୋର? ସେ ଭାବୁଛୁ ନା କ'ଣ? ଗୋଟେ ଛୋଟିଆ କବିତାଟା ଗା।
ହଉ, ଶୁଣେ।
ହଉ, ଆମେ ଶୁଣୁଛୁ।
ଅଭୁଲା ସ୍ମୃତି।
ହଁ।
କାହିଁ ସେ ପିଲାଦିନ, ହୀରା ନୀଳା ମୋତି ସମ ଏକ ହୃଦୟସ୍ପର୍ଶୀ ଦୃଶ୍ୟପଟ। ଭଙ୍ଗା ଭଙ୍ଗା ସ୍ମୃତି ସବୁ ଉହୁଙ୍କେ ଅତୀତର କୋଳେ। ରାଗରୁଷା, ମାନ ଅଭିମାନ, ଅତୁଳନୀୟ ସେ ପ୍ରେମ। ଧୂଳି ବାଲି ଖେଳ ଚଞ୍ଚଳ ପ୍ରଜାପତିର ଡେଣା ନେଇ ଉଡ଼ୁଥାଏ ପ୍ରତିକ୍ଷଣ। ଆଜି କିନ୍ତୁ ଝରିଯାଏ ଚକ୍ଷୁପଟୁ ଅଶ୍ରୁ ହୋଇ, ବୟସର ଅନ୍ତରାଳେ ରହିଯାଏ ମିଠା ଦରଜଟେ ହୋଇ।
ବାह ବାह ବାହ!
ଧନ୍ୟବାଦ।
ସରିଗଲା? ଏତେ ଛୋଟଟେ ଗାଇଲୁ?
ଆଉ କ'ଣ?
ଭଲ ଲାଗିଲା। ଆଉ ଦିନେ ବହୁତ ବଡ଼ କବିତାଟା ମୋତେ ଶୁଣେଇବୁ ନା କ'ଣ କହୁଛୁ?
ନିଶ୍ଚିତ। ନିଶ୍ଚିତ।
ଆଉ ଇଏ କ'ଣ ଜହ୍ନ ତାରା କ'ଣ କଲାଣି ଦେଖ।
ହଁ, ସେଇଟା ତ କରନ୍ତି।
ଚିତା ହେଇପାରିବ।
ଖତ ଗଦା କରନ୍ତି ଆଉ।
ଜହ୍ନ ତାରା ଆଉ କ'ଣ କରୁଛୁ କରେ।
ନକ୍ଷତ୍ର।
ନକ୍ଷତ୍ର, ରାହୁ କେତୁ, ଦୁନିଆରେ ଯେତେକ କେତୁ ଅଛନ୍ତି କରିଦେ, ଗ୍ରହ ନକ୍ଷତ୍ର।
ଦି ଚାରିଟା। ନା, ମେହେନ୍ଦିରେ ଚିତା ହେଇଯାଉଛି।
ଏଥିରେ କ'ଣ ହବ? ତାପରେ ମୁଁ
ଇଏ କାଲି କଲି ଲଗେଇ ତାର ଏଇଟା ଖସିଗଲେ କି, ଏ ମାମା, ମୋର ଗୋଟେ ଷ୍ଟୋନ ଖସିଗଲା।
ଛୋଟବେଳେ ଆପି ଲଗଉଥିଲୁ, ଏବେ କୁଆଡ଼େ ଗଲା?
ଭାଦ୍ରବ ମାସ ତ ହଉଛି ଲଗେଇ ହବ ଖାଲି।
ସେଇଥିପାଇଁ ତ ପିଲାଦିନ କବିତାର ନାଁ ସେ ଅଭୁଲା ସ୍ମୃତି।
ସେଇଥିପାଇଁ ଗୋଟେ କବିତାଟେ ହେଇଗଲା ଅଭୁଲା ସ୍ମୃତିର। ବହୁତ ବହୁତ ବର୍ଷ ପରେ ମୁଁ ଏଇଟା ଲଗାଉଛି, 15 ବର୍ଷ ପରେ ହବ ନିହାତି।
ଆମେ ସବୁ ବର୍ଷ।
ତୋର ଦେଖେଇଲୁ ମଞ୍ଜୁ।
ଏମିତି ଦେଖାଯାଉଛି। ତୋ ନିଜ ହାତଟା ବି ଦେଖେଇ ଦେ।
ମୋର ଚୋପାଟା ହେଇଛି କି ଦେଖେଇବି?
ତୋର କଣ ଛାଡ଼ିଗଲା ନା କଣ?
ମୋର ପୁରା ଆଁ ହେଇଛି।
ସାଙ୍ଗମାନେ, ମୁଁ ଏବେ ଅନ୍ନପୂର୍ଣ୍ଣା ଲଗେଇ ସାରିଛି। ଏଇଟା ବହୁତ ସମୟ ରହିବ, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ ଏମିତି ରହିବାକୁ ପଡ଼ିବ, ନହେଲେ ନାହିଁ ଇଏ ଆର କଲର୍ ଆସିବନି। ଦେଖିବା, ଆପଣମାନଙ୍କୁ ମୁଁ ସନ୍ଧ୍ୟାରେ ଦେଖେଇବି।
ଇଏଟା କେମିତିକାର କଲର୍ ଆସୁଛି। ଏଇଟା ତ ବହୁତ ଦିନ ପରେ ମୁଁ ଏଇଟା ଲଗେଇଲି। ସେ ଭାଉଜ ବାରିରେ ସେ ପତ୍ର ଥିଲା, ତାକୁ ବାଟି ବୁଟିକି ସେ ତାର କରିଛି। ଏବେ ଆସନ୍ତୁ ଆମେ ରୋମି ପାଖକୁ ଯିବା। ମୁଁ ତ ଆଜି ସକାଳେ ରୋମିକୁ ଗାଧୋଇବା ପାଇଁ ନେଇଯାଇଥିଲୁ। ତାକୁ ଗାଧେଇକି ତାକୁ ସଫା କରିକି ଆଣିଲୁ। ଆଣି ସାରିକି ଏବେ ସେ ରେଷ୍ଟ ନେଉଥିଲା, ମୁଁ ତାକୁ ପଳେଇ ଆସିଲି ତା ପାଖକୁ। ତ ସିଏ କ'ଣ ମୋ ହାତରେ ଲଗେଇଛି ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇକି ଅନଉଛି, ଭିଡ଼ୁଛି, ଚାଟିବା ପାଇଁ ବି ଚେଷ୍ଟା କରୁଛି। କ'ଣ ସେ ଜାଣି ବି ପାରୁନି। ଆଶ୍ଚର୍ଯ୍ୟ ହେଇକି ସେ ମୋର ହାତକୁ ହିଁ ଅନେଇକି ରହୁଛି। ତ ଦେଖନ୍ତୁ ତାକୁ, ସେ କେମିତି ଅନେଇକି ରହୁଛି ଆଶ୍ଚର୍ଯ୍ୟ ହେଇକି ପୁରା। ଏବେ ମୁଁ ରୁମ୍କୁ ଆସିଯାଇଛି। ରୁମ୍ରେ ଜଷ୍ଟ ରେଷ୍ଟ ନେଉଛି, ତ ହାତରୁ ସେ ମନକୁ ମନ ସେ ଗଳି ପଡ଼ିଲା ସେ ଯାହା ବି ଲଗେଇଥିଲି। ତ ମୁଁ ଭାବୁଛି ଆକୁ ଆଉ ମୁଁ ରଖିବିନି, ଆକୁ ମୁଁ ସଫା କରିନେବି। ଆଉ ଏବେ ବି ତ ବହୁତ ସମୟ ବି ହେଇଗଲାଣି, କିନ୍ତୁ ଆଉ ଅଳ୍ପ ସମୟ ରଖିଥିଲେ ହୁଏତ ରେଡ଼୍ ହେଇଥାନ୍ତା। ଏବେ କିନ୍ତୁ ଦେଖନ୍ତୁ, ପୁରା ଅରେଞ୍ଜ କଲର୍ ହିଁ ଦେଖାହେଉଛି। ଭଲସେ ପାଚିଲାନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏସବୁ ଜିନିଷ ଲଗେଇବାକୁ ବହୁତ କମ୍ ମିଳେ। ଏସବୁ ଛୋଟବେଳର ମେମୋରି। ଆଉ ମୁଁ ବି ଆଜି ଲଗେଇବା ପାଇଁ ଚେଷ୍ଟା କରିଥିଲି ଆଉ ଆପଣମାନଙ୍କୁ ବି ସେୟାର କଲି। ଏବେ ମୁଁ ମୋ ଚ୍ୟାନେଲକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।